ହ୍ୟାଲୋ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ତ ଏବେ ବର୍ତ୍ତମାନ ଆମେ ରୁମ୍ରୁ ବାହାରିକି ବର୍ତ୍ତମାନ ଆମେ ବାହାରିକି ଯିବାର ଯାଉଛୁ ବଦ୍ରିନାଥ ପାଇଁ। ତ ସେଥିପାଇଁ ଆମେ ସୀତାପୁର ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ। ତ ଚାଲନ୍ତୁ, କେତେ ରେଟ୍ କ'ଣ ଦେଖିବା ସେଇଠି ଗଲେ ପହଞ୍ଚିକି। ଚାଲନ୍ତୁ। ୟାର କି ଥଣ୍ଡା, ଖତରନାକ ଥଣ୍ଡା ୟାର। ଆପଣ ତ ଦେଖିପାରୁଥିବେ ପଛରେ ତ ପାହାଡ଼ ପୁରା ବଡ଼ ବଡ଼, ଆପଣ ଦେଖିପାରୁଥିବେ। ଓହୋ, ତ ନିଶ୍ୱାସ ଫିଶ୍ୱାସ ନେବା ପାଇଁ ଟିକେ ତକଲିଫ ହେଉଛି, ଆପଣ ଜାଣିପାରୁଥିବେ ଥଣ୍ଡା ବହୁତ, ସେଥିପାଇଁ ଏନ୍ଜୟ କରନା ଲାଇଫରେ। ତ ଭାଇମାନେ, ବର୍ତ୍ତମାନ ଆମେ ସୀତାପୁର ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛେ। ଆପଣ ଦେଖିପାରୁଥିବେ ବୋର୍ଡ଼। ତ ଆପଣ ବର୍ତ୍ତମାନ ଆମେ 3 କିଲୋମିଟର ଏବେ ବର୍ତ୍ତମାନ ଚାଲିକି ଆସିଲା ପରେ ସୋନପ୍ରୟାଗଠୁ ତ ସୀତାପୁର ପଡ଼ିବ। ତ ସେଇଠୁ ଆପଣଙ୍କୁ ବସ୍ ମିଳିବ हरिद्वार के लिए, ऋषिकेश के लिए, बद्रीनाथ के लिए। तो ये नीचे दिखाई दे रहा है, ये सब बस स्टैंड है। तो हम चलते हैं, नीचे चलते हैं, नीचे जाएंगे और देखेंगे मिल रहा है बस, मिल रहा है क्या नहीं मिल रहा है, वो जाएंगे, आपको जाके दिखाते हैं उधर कितना रेट है क्या बताएंगे सारे। ତ ହ୍ୟାଲୋ ଭାଇମାନେ, ତ ବର୍ତ୍ତମାନ ଆମେ ପହଞ୍ଚି ଯାଉଛେ ସୀତାପୁର ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଆମେ ବସ୍କୁ ଦେଖିବା, ବସ୍ ଅଛି କି ନାହିଁ ସେଇଟା ହେଉଛି ଡାଉଟ୍। ତ ଚାଲନ୍ତୁ ତଳକୁ ଯିବା, ତାପରେ ଦେଖିବା ବସ୍ ମିଳୁଛି ନା ନାହିଁ। ଇଏ ଦେଖିପାରୁଥିବେ ପଛରେ, ଇଏ ହେଉଛି ସୀତାପୁର ବସ୍ ଷ୍ଟାଣ୍ଡ, ଆପଣ ଦେଖିପାରୁଥିବେ। कैमरा कैमरा आप ही हो क्या ड्राइवर? ତ ଭାଇ ଲୋକ ଆପଣ ଦେଖିପାରୁଥିବେ ଡ୍ରାଇଭର, ଆପଣ ଡ୍ରାଇଭର କି? ତ ଭାଇମାନେ ଦେଖିପାରୁଥିବେ ଡ୍ରାଇଭର ଅଛନ୍ତି ବଦ୍ରିନାଥ ଯିବା ପାଇଁ। ତ ଏଇ ଗାଡ଼ି ଅଛି ବର୍ତ୍ତମାନ ଯିବା ପାଇଁ। किस समय ଯିବ? कितना बजे छोड़ेगा गाड़ी?
बस जब भरेगा।
भरेगा तो छोड़ेगा।
ये भाई।
ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ମୁଁ ଆସି ପହଞ୍ଚି ଯାଇଛି। ଇଏ ହେଉଛି ବସ୍ ଷ୍ଟାଣ୍ଡ ସବୁ ପାର୍କିଂ ପ୍ଲେସ୍। ଇଏ ସେ ପୁରା ସେ ଉପରୁ ଆମେ ଆସିଲୁ ବର୍ତ୍ତମାନ ସୋନପ୍ରୟାଗରୁ ତ ସୀତାପୁର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ବସ୍ ଷ୍ଟାଣ୍ଡ। ଆପଣ ହରିଦ୍ୱାର, ଋଷିକେଶ, ବଦ୍ରିନାଥ, ଯୋଶୀମଠ ସବୁ ଜାଗା ଅଛି, ଏଇଠି ବସ୍ ମିଳିପାରିବ। देखो भाई मैंने बैठा है इधर। कहाँ है, क्या है आप लोग ड्राइवर?
हमारा नहीं भैया, हमारे कैंटीन है।
स्टाफ है?
कैंटीन है।
अच्छा, कैंटीन है, कैंटीन स्टाफ। ये देखो, ये सर ऐसे कैमरा है ना, सही है ना? कैमरा जो आईफोन जैसे कैमरा है ना?
ये बताओ, ये कितना पड़ा? 30,000 का।
ये वाटर प्रूफ है।
वाटर प्रूफ है तो इसका मतलब मोबाइल कनेक्ट कैसे हो?
ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ରାସ୍ତା ହେଉଛି କେମିତିଆ, ପୁରା ଖତରନାକ। ଆପଣମାନେ ଦେଖିବେ दोनों साइड में पूरा पहाड़ ही पहाड़। ତ ଦେଖିବେ ପଥର ପୁରା ପାହାଡ଼ ଲାଗିକି ଅଛି। ତ ଭାଇ ଖତରନାକ। ଆପଣ ଏଇ ରାସ୍ତା ଯଦି ଆସିବେ ନା, ତ ନିହାତି ଆପଣଙ୍କୁ ଭାଇ ଦେଖ ପୁରା ରାସ୍ତା ସରୁ ରାସ୍ତା ଭାଇ, ସିଙ୍ଗଲ ରାସ୍ତା। ତ ଟିକେ ନା ଗାଡ଼ିର ଏପଟ ସେପଟ ହେଲା ମାନେ ପୁରା ଡାଉନ୍ ନିଚେ। ଦେଖିପାରୁଥିବେ କେମିତି ପୁରା ପାହାଡ଼ କଟା ଯାଇକି ରାସ୍ତା ବନାଯାଇଛି। ଭଗବାନ କେତେ ଉପରେ ଅଛନ୍ତି ଦେଖିପାରୁଛନ୍ତି ଆପଣ। ତ ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ଜେସିବି କାମ କରୁଛି ଏବେ। ଏଇ ଜାଗାରେ ଲ୍ୟାଣ୍ଡ ସାଇନ୍ ହେଇଥିଲା। ତ ବହୁତ ଖତରା। ଦେଖିପାରୁଥିବେ କେତେ ଉପରୁ ପାହାଡ଼ କେତେ ଏରିଆ ନେଇକି ଆସିଥିଲା ପୁରା ଭାଇ ସାହେବ, ଏତେ ଖତରନାକ। ତ ଆପଣମାନେ ଯେକୌଣସି ଭାଇମାନେ ଆସୁଛନ୍ତି ତ ବର୍ଷା ଦିନେ କେବେ ଜମା ଆସନ୍ତୁ ନାହିଁ, ଏ ବହୁତ ରିସ୍କ ଏରିଆ, ଖତରନାକ। ତ କେବେ ଏମିତି ଆସିବେ ନାହିଁ, ତ ବହୁତ ଆପଣଙ୍କୁ ତକଲିଫ ହେଇପାରେ। ଏଭଳି ଘଣ୍ଟେ ଘଣ୍ଟେ ଅଧଘଣ୍ଟା କାଳ ପୁଣି ଠିଆ ହେବାକୁ ପଡ଼ିବ, ରାସ୍ତା କ୍ଲିଅର୍ ହେବ, କ୍ଲିଅର୍ ହେଲା ପରେ ଯାଇକିନି ଗାଡ଼ି ଛାଡ଼ିବ। ଏମିତି କେବେ ଆସିବେନି ବର୍ଷା ପାଗରେ। ତ ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣ ଆସିପାରିବେ ସେପ୍ଟେମ୍ବର ପରେ ପରେ ଯାଇକିନା ଅକ୍ଟୋବର ଭିତରେ ଆସିବ। ଗୋଟେ ମାସ ଯେଉଁ ରହୁଛି, ଦେଢ଼ ମାସ ଭିତରେ, ସେଇ ଭିତରେ ଆପଣ ଆସିପାରିବେ। ନହେଲେ ଯଦି ଅଗଷ୍ଟ କିମ୍ବା ଜୁଲାଇ ଯେଉଁ ଆସୁଛନ୍ତି, ସେଇଟା ବହୁତ ରିସ୍କ ଏରିଆ, ତ ଜମା ଆସିବେନି। ଦେଖିପାରୁଥିବେ ଏଇଭଳି ଲାଇନ୍ ନେଇଯାଇଛି। ଏଇଠି ଆମକୁ ଲାଗିଗଲା, ଆମକୁ ଲଗଭଗ ଘଣ୍ଟେ ଲାଗିଲା। ଆମେ ଏଇଠି ଘଣ୍ଟେ ବର୍ତ୍ତମାନ କାଳ ଆମେ ଏଇଠି ରହିଲୁ। ଗାଡ଼ି ସେଇଠି କେତେ ଲେନ୍ଥ ନେଇଥାଏ, ପୁରା ସରୁ ତାକୁ ରାସ୍ତା ପୁରା ଭଲସେ କ୍ଲିୟର କରୁଛି ଜେସିବି, ତାପରେ ଗାଡ଼ି ଛାଡ଼ିବ। କେତେ କାର ପୁରା ଲାଇନ୍ ବାଇ ଲାଇନ୍ ପୁରା ପଛକୁ ପଛ ହିଁ ଲାଗିକି ରହିଛି। ତ ସେମିତି ଏଇଭଳି କି ଦେଖିକି ଆସିବାକୁ ପଡ଼ିବ ଆପଣମାନେ। ତାହାଠୁ ଭଲ ଆପଣମାନେ ଯଦି ଆସିବେ ପ୍ରଥମେ ଏବେ ବର୍ତ୍ତମାନ ତ ଅକ୍ଟୋବର 23ରେ କେଦାରନାଥ ବନ୍ଦ ହେଇଯିବ, ଆଉ ଅକ୍ଟୋବର 25ରେ, ଅକ୍ଟୋବର 25, ନଭେମ୍ବର 25ରେ ନା ବନ୍ଦ ହେଇଯିବ ଆମର ବଦ୍ରିନାଥ ଧାମ। ତ ଦେଖିପାରୁଥିବେ କେଉଁଭଳି ପାହାଡ଼ ପୁରା କେତେ ଉପରେ, ଆଉ ପାଣି କେତେ ତଳେ ଦେଖୁଥାନ୍ତି। ଯଦି ପାହାଡ଼ ଗାଡ଼ି ଯେତେବେଳେ ତଳେ ପଡ଼ିବ ନା, ତ ଅତା ବତା କିଛି ମିଳିବନି। ଦେଖିପାରୁଥିବେ ଏମିତିଆ ନେଚର୍ କେମିତିଆ ଲାଗୁଛି ଭାଇ, ବହୁତ ସୁନ୍ଦର ଜାଗା ଇଏ। ହ୍ୟାଲୋ ଭାଇମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେଥିପାଇଁ ତ ଆମେ ଯାଉଛେ ଭଗବାନଙ୍କ ଦର୍ଶନ ପାଇଁ। ତ ବର୍ତ୍ତମାନ ରେଡ଼ି ହେଇଗଲେ। ଇଏ ଦେଖୁଛନ୍ତି, ଇଏ ଥିଲା ଏଇଭଳି ଏକ ରୁମ୍। ଏଇ ଜଣେ ଆଗରେ ରେଡ଼ି ହେଇକି ବାହାରିଗଲାଣି। ତ ଆମେ ବର୍ତ୍ତମାନ ବାହାରିକି ଯିବା। ଓକେ, ତ ଆପଣ ସେଇଠି ଯାଇକି ଦେଖେଇବା। ଓକେ, ହ୍ୟାଲୋ ହ୍ୟାଲୋ ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଦ୍ରିନାଥ ଟେମ୍ପଲ୍ ପାଖରେ। ତ ବର୍ତ୍ତମାନ ଆମେ ଯାଉଛେ, ଆଉ ଦେଖନ୍ତୁ ଆମେ ତିନି ଜଣ ଏବେ ବର୍ତ୍ତମାନ ଯିବା ମନ୍ଦିର ପାଖକୁ। ତ ସେଇଠି ଯାଇକିରି ଆପଣଙ୍କୁ ଦେଖେଇବି ମନ୍ଦିର। ତ ଆପଣ ଭିଡ଼ିଓରେ ଏମିତି ଦେଖୁଥାନ୍ତୁ ଲାଷ୍ଟ ତକ। ତ ବହୁତ ସମୟ ଲାଗିଲା ଆମେ ସୋନପ୍ରୟାଗରୁ ଆଉ ଗୌରୀକୁଣ୍ଡ ଆସିବା ପାଇଁ। ତ ବସ୍ରେ ଆସିଲୁ ନା, ତ ସେଥିପାଇଁ ଆମକୁ ବହୁତ ଟାଇମ୍ ଲାଗିଗଲା, ଲଗଭଗ ଆମକୁ 12 ଘଣ୍ଟା ଲାଗିଗଲା। ଚାଲନ୍ତୁ ଭାଇମାନେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ବାବାଙ୍କ ମନ୍ଦିର ପାଖରେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଏବେ ଯିବା ଉପରକୁ, ଉପରକୁ ଯାଇକି ଭଗବାନଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ ବନ୍ଧୁମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବଦ୍ରିନାଥ ଧାମରେ। ତ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଭଗବାନଙ୍କ ମୂର୍ତ୍ତି, ସରି, ମନ୍ଦିର ଅଛି। ତ ଆପଣ ଦେଖିପାରୁଥିବେ।
Bye bye bye.
ତ ଆପଣମାନେ
हाँ सर, फोटो बना दे फोटो।
ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏବେ ରୁଦ୍ରାକ୍ଷ ଏବେ ଦେଖିବା, ଫଳ ସବୁ ଏଇଠି ଅଛି, ବେପାର ହଉଛି, ଦେଖିପାରୁଥିବେ।
फिर भी एक दाम बोलो बड़े भाई, बोलने में क्या जा रहा है बड़े भाई?
ये ହେଉଛି ବଦ୍ରିନାଥ ଧାମ।
पैसा तो हाथ का मैला आया और गया, कितना कमाओगे कितना खर्च हो जाएगा।
ये है मैं और ये बद्रीनाथ धाम है। तो उसके बाद हम नहा के
करो, ये देखो हर एक बेस पार्क होगा बड़े।
रहना है।
पहले चीनी।
ତ ଭାଇମାନେ, ଆପଣମାନେ ସକାଳୁ ଉଠି ସାରିଲେଣି। ତ ଦେଖନ୍ତୁ ଏଇଭଳି ଏକ ଏରିଆ, ଏଇଟା ହେଉଛି ବଦ୍ରିନାଥ। ତ ଇଏ ଆମର ରୁମ୍ ଥିଲା ଏପଟେ, ବହୁତ ସାରା ରୁମ୍ ଅଛି, ଆପଣଙ୍କୁ କମ୍ ଶସ୍ତାରେ ବି ମିଳିପାରିବ। ତ ବର୍ତ୍ତମାନ ଆମେ ତଳକୁ ତଳକୁ ଯାଉଛେ। ଉପରେ ତଳେ ଅଛି, ତଳେ ଅଛି ବେ, ଆରେ ତଳେ ଅଛି, ତଳେ ଏପଟେ ସାଇଡ଼୍ ଅଛି। ତ ଭାଇମାନେ, ଆପଣ ଦେଖୁଥାନ୍ତୁ ଭିଡ଼ିଓ। ତ ଆମେ ବର୍ତ୍ତମାନ ଯାଉଛେ ଭଗବାନଙ୍କ ଦର୍ଶନ ଲାଗି। ତ ସେଇଠି ଆପଣଙ୍କୁ ଦେଖାଇବି ମନ୍ଦିର। ଏମିତି ଭିଡ଼ିଓ ଦେଖୁଥାନ୍ତୁ, ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। Bye bye. अरे भाई, ये था हमारा रूम, जो भी बोलना है। तो पीछे तो देख रहे हो, ये वाला जो रूम था हमारा। हाँ, तो यहाँ से मंदिर से हमको 800 मीटर पड़ेगा जाने में। तो ये देख रहे हो, ये पत्थर बहुत भाई भाई ये पहाड़ी है ना, पहाड़ी के ऊपर बर्फ पड़ा है। अभी धीरे धीरे बर्फ पड़ रहा है। वो ये सारे एक महीने के अंदर पूरा बर्फ पड़ जाएगा। तो अभी जा रहे हैं हम दर्शन लगे। अरे भाई, ये था हमारा रूम, जो भी बोलना है।
तो पीछे तो देख रहे हो, ये वाला जो रूम था हमारा। हाँ, तो यहाँ से मंदिर से हमको 800 मीटर पड़ेगा जाने में। तो ये देख रहे हो, ये पत्थर बहुत भाई ये पहाड़ी है ना, पहाड़ी के ऊपर बर्फ पड़ा है। अभी धीरे धीरे बर्फ पड़ रहा है। वो ये सारे एक महीने के अंदर पूरा बर्फ पड़ जाएगा। तो अभी जा रहे हैं हम दर्शन लगे। ତ ଭାଇମାନେ, ଏବେ ବର୍ତ୍ତମାନ ଆମେ ମନ୍ଦିରକୁ ଯାଉଛେ। ଏବେ ଭୋଗ ପ୍ରସାଦ ଏବେ କିଣୁଛେ, ତାପରେ ଯାଇକି ଭଗବାନଙ୍କ ପାଖକୁ ଦର୍ଶନ କରିବା, ତାପରେ ପୂଜା କରିବା, ତାପରେ ଆସିବା। ଓକେ ଭାଇମାନେ, ତ ଆପଣମାନେ ଭିଡ଼ିଓରେ ଏମିତି ଦେଖୁଥାନ୍ତୁ, ଆପଣଙ୍କୁ ସବୁ କିଛି ଡିଟେଲ୍ସ ବତେଇବାର ଅଛି। ତ ଚାଲ ଯିବା।
ସେତିକି କିନ୍ତୁ 5 କିଲୋମିଟର ଚାଲି।
ये गाड़ी रुक जाती है जहाँ आपने बोला धारी देवी देखना, ये देखना तो।
नहीं नहीं, हमें देखेंगे नहीं, वो आप सीधे चले जाएंगे।
मैंने बोलने वाली बात कर रहा हूँ।
Okay okay.
ହଁ, ବର୍ଷକୁ ଥରେ ପ୍ଲାନିଂ, 20,000 ପ୍ୟାକେଜ ଧର ଚାଲ। ଇଏ ତ ମାନେ କେଦାରନାଥ।
चलो दादा, यहीं उतर जाओ।
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ମାନା ଗାଁ। ତ ଆମେ ଆଗକୁ ଯିବା। ତ ଦେନ୍ ଆପଣ ସେଇଠିକି ଯେଉଁ ପାଞ୍ଚ ପାଣ୍ଡବ ଯାଇ ସ୍ୱର୍ଗକୁ ଯାଇଥିଲେ, ସେଇଠି ଆପଣ ଯାଇକି ଦେଖେଇବି। ଆଉ ସେଇଠି ସରସ୍ୱତୀଙ୍କ ସ୍ଥାନ ସେଇଠୁ ବାହାରିଥିଲେ, ତ ସେଇଠି ଯାଇ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଡେରି ନ କରିକି ଆମେ ଜଲ୍ଦି ଜଲ୍ଦି ଯିବା। ଓକେ, ଇଏ ଏଇଭଳି ଏମିତି ନଜାରା ଅଛି, ଆପଣ ଦେଖିପାରୁଥିବେ, ପୁରା ଶୁଖିଲା ଶୁଖିଲା ମୌସମ ଆଉ ଏସବୁ ଟ୍ୟାକ୍ସି ଲାଗିଛି। ଆମେ ଜଷ୍ଟ ଟିକେ ଆଗରେ ଗେଟ୍ ଅଛି, ସେ ଗେଟ୍ ଆଗରେ ଷ୍ଟାର୍ଟ ହେଇଗଲେ ସେଇଠି କରିକି ଆମେ ଯିବା ଭିତରକୁ ଷ୍ଟାର୍ଟ କରିକିନି। ଚାଲନ୍ତୁ, ଏଣ୍ଟ୍ରି କରିବା। ୟା, ଓକେ, thank you.
ସାମନେ।
ଓକେ।
ଇଏ ଛୋଟିଆ ମନ୍ଦିର।
ଭାଇ, ଏମିତିଆ ପକ୍ଷୀ ଆପଣ ଦେଖିଥିବେ? ବର୍ତ୍ତମାନ ଆମେ ଏଣ୍ଟ୍ରି କରିବାକୁ ଯାଉଛେ, ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଚାଲନ୍ତୁ, ଆମେ ଏଣ୍ଟ୍ରି କରିବା। ଜୟ ଭୋଲେ। ଏ ହାଲିଆ ହେଇଗଲାଣି ଭାଇ ବାବା। ଆହୁରି ଉପରକୁ ଯିବାରେ। ଚଲ ଚଲ ଚଲ, ଜଲ୍ଦି ଚାଲ, ଆଜା ଆଜା। ହାଲିଆ ଲାଗୁଛି ଭାଇ। ତ ଭାଇମାନେ, ଆଉ କିଛି ସମୟ ମଧ୍ୟରେ ଆମେ ଯାଇକି ପହଞ୍ଚି ପାରିବା ଯୋଉଠି ଭଗବତୀ ପାଣ୍ଡବ ଯୋଉ ସ୍ୱର୍ଗକୁ ଯାଇଥିଲେ, ସେଇଠି ଆମେ ଯାଇକି ଆମେ ପହଞ୍ଚିବା। ତ ଆପଣଙ୍କୁ ଏଇଠୁ ଦେଖାଉ ଦେଖିପାରୁଥିବେ, ଭଲ କଥା। ତ ଦେଖିପାରୁଥିବେ ଏଇ ତଳେ ସେଇଠି ହେଉଛି ପାଞ୍ଚ ପାଣ୍ଡବ ସେଇ ରାସ୍ତା ଦେଇ ସ୍ୱର୍ଗକୁ ଯାଇଥିଲେ, ଦେଖିପାରୁଥିବେ। ତା ପାଖକୁ ଯାଇକି ଆପଣଙ୍କୁ ଦର୍ଶନ କରାଉଛି, ଚାଲନ୍ତୁ। ତ ଭାଇମାନେ, ଆମେ ବର୍ତ୍ତମାନ ଏଣ୍ଟ୍ରି କରିକି ଆସିଲେ ହାରି। ଏବେ ବର୍ତ୍ତମାନ ଯିବା ଯୋଉଠିକି ପାଞ୍ଚ ପାଣ୍ଡବ ଯୋଉ ଯାଇଥିଲେ ସ୍ୱର୍ଗକୁ, ତ ସେଇଠିକି ଆମେ ଯିବା। ଆସୁନ ଏବେ ଯିବା, ପାଣି ପିଇବ ଆହୁରି। ତ ବର୍ତ୍ତମାନ ଏଠି ଥକିଗଲାଣି ପିଲାଟା, ଦେଖନ୍ତୁ।
ସେ ଯାଇଛି ପାଣି ଆଣିବା ପାଇଁ।
ପାଣି ଆଣିବା ପାଇଁ। ଚାଲ ଚାଲ, ଜଲ୍ଦି ଚାଲ ଯିବା। ଯେତେ ଟ୍ରାକ୍ ସୁରୁ କରିବାକୁ ପଡ଼ିବ, କାହିଁକି ନା ହଁ। ତ ଭାଇମାନେ, ସେଇଠୁ ଆମେ ବର୍ତ୍ତମାନ ଚାଲି ଚାଲି ଆସିଲେ। ସେଇ ଯେଉଁ ଟୋଟାଲଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଗାଁ, ସେ ମାନା ଗାଁ ଆପଣ ଦେଖିପାରୁଥିବେ। ସେଇଠୁ ତଳକୁ ଉଠିକି ଆସିଲୁ। ଏଇ ବାଟେ, ଏଇ ରାସ୍ତା ଦେଇକିନି ପାଞ୍ଚ ପାଣ୍ଡବ ଯାଇଥିଲେ ସ୍ୱର୍ଗକୁ। ତ ଆମେ ବି ଚାଲ ଯିବା, ଦେଖିବା ଏଠି କ'ଣ ଅଛି। ଓକେ, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବହୁତ ଲାଷ୍ଟ ଟାଇମ୍ ଦେଖନ୍ତୁ, ବହୁତ ତକଲିଫ ହେଉଛି ଚଢ଼ିବା ପାଇଁ। ତ ଚାଲନ୍ତୁ ଭାଇମାନେ, ଯିବା ଏବେ। ତ ଭାଇମାନେ ଦେଖିପାରୁଥିବେ, ସେଇଟା ହେଉଛି ସରସ୍ୱତୀ ନଦୀ। ତ ଏଇଠୁ ହିଁ ସରସ୍ୱତୀ ନଦୀର ସ୍ରୋତ ପୁରା ଡାଇରେକ୍ଟ ପାତାଳକୁ ପଳେଇଛି, ଆପଣମାନେ ଦେଖିପାରୁଥିବେ। କାହିଁକି ନା ଗଣେଶ ଏଠି ତ ଲେଖୁଥିଲେ ଭାଗବତ, ସେଥିପାଇଁ ଅଧିକ ସ୍ରୋତ କାରଣ, ଅଧିକ ସାଉଣ୍ଡ କାରଣ ସେଇଠି ଅଭିଶାପ ଦେଇଥିଲେ। ସେଥିପାଇଁ ସରସ୍ୱତୀ ପୁରା ଏଇଠୁ ଆଉ କୋଉଠି ଦର୍ଶନ ଦଉନାହାନ୍ତି, ଏଇ ଡାଇରେକ୍ଟ ପାତାଳକୁ ପଳେଇଛନ୍ତି। ଏଇ ସେଇଠି ଦେଖିପାରୁଥିବେ। ତ ତଳକୁ ଯାଇକି ଦେଖାଉଛି ଆପଣମାନଙ୍କୁ, କେତେ ଭିଡ଼ ବି ଅଛି।
ଛୋଟ ଜାଗାଟା ନା।
ଭାଇ, ପାହାଡ଼ ତଳେ ରେ ଭାଇ। ତ ଭାଇମାନେ, ସେଇଠୁ ଆମେ ବର୍ତ୍ତମାନ ଚାଲି ଚାଲି ଆସିଲେ। ସେଇ ଯେଉଁ ଟୋଟାଲଟା ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଗାଁ, ସେଇଟା ମାନା ଗାଁ, ଆପଣ ଦେଖିପାରୁଥିବେ। ସେଇଠୁ ତଳକୁ ଉଠିକି ଆସିଲୁ। ଏଇ ବାଟେ, ଏଇ ରାସ୍ତା ଦେଇକିନି ପାଞ୍ଚ ପାଣ୍ଡବ ଯାଇଥିଲେ ସ୍ୱର୍ଗକୁ। ତ ଆମେ ବି ଚାଲ ଯିବା, ଦେଖିବା ଏଠି କ'ଣ ଅଛି। ଓକେ, ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ବହୁତ ଲାଷ୍ଟ ଟାଇମ୍ ଦେଖନ୍ତୁ। ବହୁତ ତକଲିଫ ହେଉଛି ଚଢ଼ିବା ପାଇଁ। ତ ଚାଲନ୍ତୁ ଭାଇମାନେ, ଯିବା ଏବେ। ବହୁତ ହାଲିଆ ଲାଗୁଛି ରେ ଭାଇ। ଓ ମରିଗଲେ। ଫିର ବି ଆମେ ଛାଡ଼ିବାନି, ଯିବା, ଚାଲନ୍ତୁ। ହ୍ୟାଲୋ ଭାଇମାନେ, ବର୍ତ୍ତମାନ ଆମେ ବସୁଧାରାରେ ପହଞ୍ଚି ଯାଇଛୁ। ତ ଆପଣ ଦେଖିପାରୁଥିବେ, ମୋ ପଛରେ ଯେଉଁ ଝରଣା ଅଛି, ସେଇଟା ହେଉଛି ବସୁଧାରା ଝରଣା। ତ ସେଇଠି ପାଖକୁ ଯିବା। ଆଉ ରହିଲା 500 ମିଟର, ସେ 500 ମିଟର କଭର କରିବା, ଯାଇକି ଆପଣମାନଙ୍କୁ ଦେଖାଉଛି। ଓକେ,